ଦେଖନ୍ତୁ, ଆଜି ପରିଚାଳନା ମନ୍ଦିର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଲା। ଗଜପତି ମହାରାଜ ଯେହେତୁ ଦେଶ ବାହାରେ ଅଛନ୍ତି, ସେଥିପାଇଁ ମୁଁ କାର୍ଯ୍ୟକାରୀ ଅଧ୍ୟକ୍ଷ ହିସାବରେ ଆଜି ମନ୍ଦିର ପରିଚାଳନା ବୈଠକର ଅଧ୍ୟକ୍ଷତା କରିଥିଲି ଏବଂ ସେଠି ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଟା ଆଲୋଚନା ହେଲା ଏବଂ ଆଜି ତାକୁ ଫାଇନାଲ୍ କରାଗଲା, ସେଇଟା ହେଉଛି ସ୍ନାନ ଯାତ୍ରା ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ କୁ ଆଜି ପରିଚାଳନା କମିଟି ତା'ର ଅନୁମୋଦନ କଲେ। ଆଉ ଆଗରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ତାହା ଆଗରୁ ଆଲୋଚିତ ହୋଇ ପ୍ରସ୍ତାବ ହୋଇଥିଲା, ତେଣୁ ତାକୁ ଆଜି ଅନୁମୋଦନ କରାଗଲା। ତା ସହିତ ବିଭିନ୍ନ ଯେମିତି ଧରନ୍ତୁ ଆମର ଯେଉଁ ଗୁରୁକୁଳ ହେବ, ତାକୁ 2024-25ରୁ କେମିତି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆମର ଏଠି ବର୍ତ୍ତମାନ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ ହୋଇଛନ୍ତି, ରଞ୍ଜନ ବାବୁ, ରଞ୍ଜନ ଦାସ। ତେଣୁ ଆମେ ଅଫିସଟାକୁ ଆଉ ଟିକେ କେମିତି ସୁଦୃଢ଼ୀକରଣ କଲେ ଠାକୁରଙ୍କର ସବୁ କାମ ଭଲରେ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଛି। ଏବଂ ସେ ସମ୍ପର୍କରେ ଯାହା ଆଗରୁ ପ୍ରସ୍ତାବ ଯାଇଥିଲା, ଏବେ ଯାହା ପ୍ରସ୍ତାବ ହେବ, ତାକୁ ବିଧି ବିଭାଗକୁ ଦେଲା ପରେ ସରକାରଙ୍କ ପାଖରେ ତାକୁ ଉପସ୍ଥାପନ କରି କରିବା। ତା ମାନେ ବର୍ତ୍ତମାନ ତ ଯେହେତୁ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଆମର ଆଶା କରୁଛୁ ଆଉ ଅଳ୍ପ ଦିନ ଭିତରେ ସେ ପରିକ୍ରମା କାମ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ସେ ବାହାରର ସୌନ୍ଦର୍ଯ୍ୟକରଣ ସହିତ ଏଠି ଯେଉଁ ଭକ୍ତମାନଙ୍କର ଯେଉଁ ଯିବା ଆସିବାଟାକୁ ଆମେ ଶୃଙ୍ଖଳିତ କରିବା। ତେଣୁ ଭିତରେ କେମିତି ତାକୁ ଆହୁରି ଭଲ ଶୃଙ୍ଖଳିତ କରାଯିବ, ସୁବ୍ୟବସ୍ଥିତ କରାଯିବ, ଯାହାଫଳରେ ଭକ୍ତମାନଙ୍କ ଭିତରେ ଗୋଟେ ଭଲ ଭକ୍ତିଭାବ ଆସିବ, ସେ ସମ୍ପର୍କରେ ମ୍ୟାନେଜିଂ କମିଟି ଦୁଇ ତିନି ଥର ବସି ଭିତର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବେ, ନିଷ୍ପତ୍ତି ନେବେ। ସେଥିପାଇଁ ଆଜି ପ୍ରସ୍ତାବ ଆସିଥିଲା ଏବଂ ଆଗାମୀ ଦିନମାନଙ୍କରେ ମୁଖ୍ୟ ପ୍ରଶାସକ ତାକୁ ବୈଠକ ଡାକିବେ ଏବଂ ବୈଠକରେ ଗୋଟେ ଯେଉଁ ଆଶା ରହିଛି ଯେ ମାନେ ଇଏ ଅନୁରୋଧ କରାହେଇଛି, ମୁଁ ମଧ୍ୟ ଆସିକି ସେ ବୈଠକ ଗୁଡ଼ାରେ ଯୋଗ ଦେବି। ତା ସହିତ ଆଜି ଆଉ ଗୋଟେ ଭଲ ଜିନିଷ ହେଇଛି ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ସରକାରଙ୍କର, ସେଠି ଆମର ଯେ ନିର୍ଦ୍ଦେଶକ ଅଛନ୍ତି ଶୋଭନ କୃଷ୍ଣ ସାହୁ, ତାଙ୍କର ସେ ପ୍ରଥମେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆରମ୍ଭ କରିଥିଲେ। ଏବେ ବିଭାଗ ତରଫରୁ ଗୋଟେ ଚେଷ୍ଟା କରାଯାଇଛି, ଠାକୁରଙ୍କ ପାଖରେ ଆମେ ଯେଉଁ ସିଲ୍କ ବସ୍ତ୍ର, ରେଶମ ବସ୍ତ୍ର ଯେଉଁ ଲଗାଏ, ସେ ବସ୍ତ୍ର ଯେଉଁ ତିଆରିର ପ୍ରଣାଳୀଟାକୁ ଟିକେ ପରିବର୍ତ୍ତନ କରି।